ପୁରା ମୁଁ ଗୁମ୍ଫା ଭିତରେ ହିଁ ପଶିଯାଇଛି, ଦେଖିପାରୁଥିବେ। ତ ପଛରେ ଲୋକ ଅଛନ୍ତି, ୱେଟ୍ କରୁଛନ୍ତି ମୁଁ ଗଲା ପରେ ଯିବେ ବୋଲି। ତ ଦେଖିପାରୁଥିବେ।
ବାହା ପ୍ରଶ୍ନ ନାହିଁ, କିନ୍ତୁ ଦେବତା ଦେବୀଙ୍କ ପ୍ରତି ଆଲ୍ଲା, ଯୀଶୁ, ବୁଦ୍ଧ।
ଖଣ୍ଡଗିରିରେ କୁମ୍ଭମେଳା ଚାଲିଛି, ସେଥିପାଇଁ ମୁଁ ପଳେଇ ଆସିଲି। ତ ସେମିତି ପାଖରେ ପାଖରେ ପାଖରେ, ପୁରା ପାଖରେ ଅଛି ମାନେ।
ପାଗଳ ଭଳିଆ ହଁ ନାଇଁ।
ମୁଁ ଅନୁଭବ କରିଛି, ମୁଁ ନିଜେ ଅଜ୍ଞାନୀ ହେଇଛି।
ନମସ୍କାର, ଜୟ ଜଗନ୍ନାଥ ଗାଇସ୍, ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓକୁ। ତ ମୁଁ ଅଛି ଖଣ୍ଡଗିରି ପାହାଡ଼ ଉପରେ। ତ ଖଣ୍ଡଗିରିରେ କୁମ୍ଭମେଳା ଚାଲିଛି, ସେଥିପାଇଁ ମୁଁ ପଳେଇ ଆସିଲି। ତ ସେମିତି ଦେଖୁଥିଲି ମୁଁ ମାନେ ୟୁଟ୍ୟୁବରେ କୁମ୍ଭମେଳା ହେଉଛି ବୋଲି। ତ ଦେଖିପାରୁଥିବେ ଖଣ୍ଡଗିରି ପାହାଡ଼ ଉପରେ ମୁଁ ଅଛି। ତ ଖଣ୍ଡଗିରିରେ କୁମ୍ଭମେଳା, ତ ଖଣ୍ଡଗିରି ମେଳା ବି ଚାଲିଛି। ତ ଚାଲ ଏବେ ଯିବା, ସବୁ ବୁଲିବା। ସେପଟ ପାହାଡ଼ ଦେଖୁଛ, ମନ୍ଦିର ଦେଖୁଛ, ସେଇଟା ବି ବୁଲିବା। ଆଉ ଟିକେଟ୍ ଆମର 20 ଟଙ୍କା ନେଲା, ଦେଖିପାରୁଥିବେ। ଗୋଟେ ଦେବ, ତା ଆଉ ଗୋଟେ ପୁରା ଖଣ୍ଡେ ରଖିଦେବ, ତା ଆଉ ଖଣ୍ଡେ ସେପଟ ଯାଇ ଦେଖେଇବ। ତ ଚାଲ ଏବେ ଯିବା। ସେଇପଟ ସାଇଡ଼୍ରେ ବାବା ଅଛନ୍ତି, ତ ମୁଁ ଏପଟ ସାଇଡ଼୍ରେ ଥିଲି। ଟିକେ ପାହାଡ଼ ଉପରୁ ଭଲସେ ଦେଖାଯିବ ତ ଭ୍ୟୁ, ସେଥିପାଇଁ ମୁଁ ପଳେଇ ଆସିଥିଲି। ତ ଚାଲ ଏବେ ଯିବା, ଏଇ ପାହାଡ଼ଟା ଟିକେ ବୁଲିଦେବା, ତାପରେ ସେଇପଟୁ ଯିବା। ତ ଦେଖିପାରୁ, ପାହାଡ଼ ଉପରେ ଦେଖିପାରୁଥିବେ ଏଇଟା ଗଛ ଅଛି। ତ ଏତେ କିଛି ବନ୍ଧା ହେଇଛି, କାଗଜ, ରୁମାଲ, ଜରି, ମାନେ ଲୋକ ଯାହା ପାଇଲେ ବି, ଯାହା ନୁହଁ ତ ଯାହା ପାଉଛନ୍ତି ତାହା ହିଁ ବାନ୍ଧି ଦେଉଛନ୍ତି। ତ ଏଠି କ'ଣ ପାଇଁ ବାନ୍ଧୁଛନ୍ତି? ଯାହାର ମାନସିକ ଥିବ ତା ମାନେ ପୂର୍ଣ୍ଣ ହେଇଯିବ, ଯାହାର ଆଶା ଥିବ, ଭଗବାନ ଡାକୁଥିବ, ତେଣୁ ଗଛରେ ବାନ୍ଧି ପଳେଇଛନ୍ତି, ଦେଖିପାରୁଥିବେ। ତ ବହୁତ ସାରା ଏଠି ବନ୍ଧା ହେଇଛି। ତ ଚାଲ, ଦେଖିଲେ ତ ଆପଣମାନେ। ତ ଏଇଟା ହେଲା ଆମର ଜଙ୍ଗଲଟା। ଜଙ୍ଗଲ ଭିତରୁ ଟିକେ ଦେଖିଦେବା ଜଙ୍ଗଲ କେମିତି କ'ଣ ଅଛି ଜଙ୍ଗଲ ଭିତର। ତ ଦେଖିପାରୁଥିବେ ଆମେ ଜଙ୍ଗଲ ଭିତରେ ଏବେ ଅଛେ। ତ ଜଙ୍ଗଲ ଭିତରେ ଏବେ କିଛି ନାହିଁ। ଗୋଟେ ଦୁଇଟା ଭାଇଙ୍କୁ ପଚାରିଲି, ଏଇଟା ପଥର ଅଛି ଆଉ ଫଟୋ ଉଠା ହୁଏ, ଦେଖିପାରୁଥିବେ। ଆଉ ଜଙ୍ଗଲ ଭିତରେ ଏବେ କିଏ ବି ନାହାନ୍ତି ମୋ ଛଡ଼ା ଭାବୁଛି ମୁଁ। ତ ଏଠି ଥିବେ ବି ଯଦି ଫଟୋ ଉଠାଉଥିବେ, ମୋ ଭଳିଆ ବ୍ଲଗ୍ କରୁଥିବେ, ଭିଡ଼ିଓ ବନାଉଥିବେ। ତ ବହୁତ ସାରା ଅଛି ଜିନିଷ, ଦେଖିକି ଯିବାକୁ ପଡ଼ିବ। ଜଙ୍ଗଲ ଭିତରେ କିଏ ନାହାନ୍ତି। ତ ଆଉ ଗୋଟେ ଭ୍ୟୁ ମୁଁ ଦେଖେଇବି। ତ ପଚାରିକି ମୁଁ ଆସିଲି ନା ଗୋଟେ ପଥର ଅଛି ବୋଲି। ତ ଭାଇମାନେ ଓ ଆସିଗଲେ, ଆସିଗଲେ। ତ ଦେଖିପାରୁଥିବେ ଟୋଟାଲ ଉପରେ ଭୁବନେଶ୍ୱର ଏଇଠୁ ଦେଖାଯାଉଛି। ଭୁବନେଶ୍ୱର ନା ଏଟା ଖୋର୍ଦ୍ଧା ସାଇଡ଼୍ ମୁଁ ଜାଣିନି। ତ ଏଇଠୁ ଆଉ ଯାଇପାରିବାନି, ଏଠି ପଥର ଅଛି। ତ ଏଇ ଯାଇକି ଆସିବାର ହିଁ ଥିଲା। ଏଇଟା ଏତିକି ବୁଲିବା। ଚାଲ ଏବେ ଯିବା, ବାବାମାନଙ୍କୁ ଟିକେ ଦେଖିବା। ତ ଦେଖିଲେ କ'ଣ, ଯେଉଁ ପାହାଡ଼ ଦେଖିଲେ ଆସିଲା ଭିତରେ ପୁରା ଧଇଁ ସଇଁ ମୁଁ ହେଇଯାଉଛି। ପାହାଡ଼ ଦେଖିଲେ ତ ଫାର୍ଷ୍ଟ ଟାଇମ୍ ମୋର ଏଇଟା ବୁଲା, ତ ବହୁତ ଭଲ ଲାଗିଲା। ତ ଗୋଟେ ଗଛ ଦେଖିଲେ ବି ମାନେ ସବୁ ବାନ୍ଧୁଛନ୍ତି, ମାନସିକ ଯାହାର ଥିବ ପୂର୍ଣ୍ଣ ହେଇଯିବ ସବୁଠାରୁ। ଭଗବାନଙ୍କୁ ଆଶା ରଖି ସବୁ ବାନ୍ଧୁଛନ୍ତି। ଆପଣମାନେ ବି ଆସନ୍ତୁ, ବାନ୍ଧନ୍ତୁ ଏଇଠି, ଆଉ ଗଛଟା ପୁରା ଫୁଲ୍ କରିଦିଅନ୍ତୁ। ତ ଏପାଟେ ଦେଖିପାରୁଥିବେ ଏଇଟା ଭୁବନେଶ୍ୱର ଦେଖା, ଭୁବନେଶ୍ୱର କି ଖୋର୍ଦ୍ଧା ମୁଁ ଜାଣିନି କ'ଣ, ପୁରା ଟୋଟାଲ୍ ଉପରେ ଦେଖାଯାଉଛି ସବୁ ଟୋଟାଲ୍ ଏରିଆ। ତ ଚାଲ ଏବେ ଯିବା ଏଇଠୁ। ତ ଦେଖିପାରୁଥିବେ ଫାଇନାଲି ଖଣ୍ଡଗିରିରେ କୁମ୍ଭମେଳା ବାବା। ତ ଦେଖିଲେ ତ ଫାଇନାଲି।
ସଂସାରେ ସବୁଦିନ ରହିବୁ, ମଲା ପରେ ତୁଇ ସଂସାରେ ସବୁ ସାଥୀ।
ଚାଲ ଏବେ ଯିବା, ସୁର ଅଜା ଆଇଛନ୍ତି, ଯିବା ଚାଲ ଦେଖିବା ଏବେ। ତ ଏଠି ଆମର ଖାଇବା ବି ହେଇଯାଉଛି। ତ ଦେଖିପାରୁଥିବେ ଏଠି ଆମର ଖାଇବା ବି ହେଉଛି। ତ ଏଠି ଆମ ମୁର୍ଜ ତ ସୁର ଅଜା ଆଇଛନ୍ତି, ସୁର ଭାଇ। ଚାଲ ଯିବା, ତାଙ୍କ ଭିତରେ ସେଲ୍ଫି ନେବା, ଦେଖିବା।
ଦୁଂ ଦୁର୍ଗେ ଭଗବତୀ ମା ବାରଭୁଜି ତ ସନ୍ତାନ ତୁ ରକ୍ଷା କର ପ୍ରଭୁ।
ବୋଲ ଆନନ୍ଦେ ହରି ବୋଲ।
ଭିତରେ ପ୍ରତିମାତ୍ପନ୍ନେ ପ୍ରିୟନ୍ତେ ସର୍ବଦେବତା ମାତା ଧରିତ୍ରୀ ଜନନୀ ଦୟା ଶ୍ରୀ ସ୍ୱୟଂ।
ବାବା ପ୍ରଶ୍ନ ନାହିଁ।
ବାବା ହେବା ପ୍ରଶ୍ନ ନାହିଁ, କିନ୍ତୁ ଦେବତା ଦେବୀଙ୍କ ପ୍ରତି ଆଲ୍ଲା, ଯୀଶୁ, ବୁଦ୍ଧ, ଦୁର୍ଗା, ଜଗନ୍ନାଥ, ଲିଙ୍ଗରାଜ ବା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ।
ଶ୍ରୀରାମ ଭୂୟା ଭୂୟା ନମାମି। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ।
ତ ଗାଇସ୍, ତ ଦେଖିଲେ ତ ଆପଣମାନେ ତ କୁମ୍ଭମେଳାରେ ବାବାମାନଙ୍କୁ, ତ କୁମ୍ଭମେଳାରେ ବାବାମାନଙ୍କୁ, ଖଣ୍ଡଗିରି କୁମ୍ଭମେଳାରେ ବାବାମାନଙ୍କୁ ଦେଖିଲେ। ତ ସୁର ଭାଇ, ସୁର ଅଜା ଦେଖା ହେଇଗଲା ଆମର। ତ କିଛି ଫଟୋ ଉଠେଇଦେଲେ ଆଉ ତାଙ୍କର କିଛି ବାଇଟ୍ ଶୁଣିଦେଲେ। ତ ଏପଟେ ଏବେ ସଇଲା ସବୁ ବାବାଙ୍କର। ତ ଉପରେ ଚାଲ ଏବେ ଯିବା ମନ୍ଦିର କିଛି, ମାନେ ମନ୍ଦିରଟା ବୁଲିବା ଚାଲ। ଏଠି ବି ସବୁ ବନ୍ଦ ଅଛି, କ'ଣ ମୁଁ ଜାଣିପାରୁନି। ତ ଏଇଠୁ ଠିଆ ହେଲେ ଟୋଟାଲ୍ ଭାବରେ ଖଣ୍ଡଗିରି ସାୟଦ ମେନ୍ ରୋଡ଼ ଦେଖା ହିଁ ଯିବ। ଦେଖିପାରୁଥିବେ, କହୁଥିଲି ଖଣ୍ଡଗିରି ମେନ୍ ରୋଡ଼ ଦେଖାଯାଉଛି, ଦେଖିପାରୁଥିବେ ହାଇୱେ। ତ ଏପଟ ସାଇଡ଼୍ ପାହାଡ଼ ମୁଁ ଯାଇଥିଲି, ଏମିତି ବୁଲି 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 ପୁରା ଏଇପଟେ ମୁଁ ଏଇ ଯାଏଁ ଆଇଛି। ତ ମନ୍ଦିର ସାୟଦ ବନ୍ଦ ଅଛି, ଦେଖିପାରୁଥିବେ ପୁରା ବାର ଖାଇବା ଟାଇମ୍ ହେଇଗଲା, ସାୟଦ ପହଡ଼ ପଡ଼ିଯାଇଛି। ତ ବହୁତ ଭଲ ଅଛି। ତ ଗୋଡ଼ ଧୋଇବା ପାଇଁ ଗଲେ ଅଛି, ଗୋଡ଼ ଧୋଇବା ପାଇଁ ଏଠି କେଉଁଠି ଜାଗା ନାହିଁ, ପାଉନି ମୁଁ। ତ ଗାଇସ୍, ତ ଦେଖିପାରୁଥିବେ ସବୁ ବନ୍ଦ ଅଛି। ଭାଇ, 4ଟା ବେଳକୁ ଖୋଲିବ ନା?
ଆଜ୍ଞା।
ନା, କେତେବେଳୁ ସକାଳୁ ଖୋଲୁଛି?
ସକାଳ 6 ଆଜି।
ପହଡ଼ କେତେବେଳେ ବନ୍ଦ ମାନେ ପଡ଼ୁଛି?
ପହଡ଼ ପଡ଼ିବ ଯାଇ 4ଟା ପରେ।
4ଟାରେ। ଆଉ ଯେତେବେଳେ ମାନେ ଗେଟ୍ ଯେଉଁ ଲକ୍ ଅଛି, ଏଇଟା କେତେ ମାନେ କେତେବେଳେ ଖୋଲିବ?
5ଟା। ଏଇନା ସାଢ଼େ ଯାହାହେଲେ ଏଇନା ଖାଇବା ଟାଇମ୍ ନା।
ଖାଇବା ସରିଲା ପରେ 4ଟା ବେଳକୁ ଖୋଲିବେ ଲୋକମାନେ ସବୁ।
ହଁ ଆଜ୍ଞା।
ତ 4ଟା ବେଳୁ, ତ ଆମେ ତ ପଳେଇଥିବା 4ଟା ବେଳେ। ତ ଚାଲ ଏବେ ଯିବା, ଦର୍ଶନ ହେଇପାରିଲାନି ମନ୍ଦିରଟା, ତ କିଛି ନାହିଁ, ଆଉ ଗୋଟେ ଦେଖିବା ଯିବା ଆଉ ଗୋଟେ ଗୋଟେ। ଗାଇସ୍, ତ ଦେଖିପାରୁଥିବେ ମୋ ପଛରେ ଅଛନ୍ତି ଗୁପ୍ତ ଗଙ୍ଗା। ତ ଚାଲ ଏବେ ଯିବା ଦେଖିବା। ଲାଇଟ୍ ମାରି ଦେଖୁଛ ନା? ହଁ। ତ ଭାଇ, ପୁରା ଗୁମ୍ଫା ଭିତରେ ଗଳିକି ହିଁ ଯିବାକୁ ପଡ଼ିବ। ମୁଁ ପୁରା ଡେଙ୍ଗା ଲୋକ, ଦେଖିପାରିବି ନା ନାହିଁ? ହଁ, ମୁଁ ଡେଙ୍ଗାଟା ତ ଯାଇ ହଉନି ନା। ଲାଇଟ୍ଟା ମାରିବ ଟିକେ, ଯାଇ ହଉନି। ଗାଇସ୍, ଦେଖିପାରୁଥିବେ। ହଁ, ଦେଖିଲି, ପୁରା ଗଳିକି ଯିବାକୁ ପଡ଼ୁଛି। ମୁଁ ଡେଙ୍ଗା ଲୋକଟା ଯାଇପାରୁନି ନା,
ଦେଖାଯାଉଛି କି?
ପୁରା ଶୋଇକି ଯିବାକୁ ପଡ଼ିବ।
ଏ ଦେଖ, ଏଇଠି ଦେଖି ସାର୍, ଏ ଭିଡିଓଟା ଏଇଠି ଦେଖି ଯା।
ନା, ଯାଇ ହବ ପୁରା, ମାନେ ଧଳା ପେଣ୍ଟ ଅସନା ହବ କିନ୍ତୁ।
ଆରେ ଏ ପାଗଳ ଭଳିଆ ହଁ ନାଇଁ।
ପାଖରେ ପାଖରେ ପାଖରେ, ପୁରା ପାଖରେ ଅଛି। ମାନେ ଡେଙ୍ଗା ଲୋକ ଗଳି ଯାଇପାରୁନି ନା, ପାଖରେ ପୁରା ଅଛି। ଗାଇସ୍, ତ ଦେଖିଲେ ଫାଇନାଲି।
ପ୍ରଣାମ ବାବା।
ଜୟ ଜଗନ୍ନାଥ।
ଏଇ ଜାଗାର ବିଶେଷତ୍ୱ କ'ଣ? କାହିଁକି ଏତେ ଲୋକ ଗହଳି ହେଇଛନ୍ତି?
ବିଶେଷତଃ ଇଏ ତ ଯୁଗ ଯୁଗକୁ ହେଇ ଆସିଛି। ସର୍ବପ୍ରଥମେ ଏ ବର୍ଷ ଭିଡ଼ ପ୍ରବଳ, କାହିଁ 2025 କୁମ୍ଭମେଳା ସେପଟେ ପ୍ରୟାଗରେ ହେଉଥିବାରୁ ଏଠି କୁମ୍ଭମେଳା ଭିଡ଼ କମ୍, ନହେଲେ ଏଠି ବହୁତ ଭିଡ଼ ହୁଏ। ଆଗ ବର୍ଷ ବହୁତ ଭିଡ଼ ହୁଏ। ମୁଁ ରତିକାନ୍ତ ପଣ୍ଡା, ଗଙ୍ଗା କୂଳରେ ବସିକି ଗଙ୍ଗା ପୂଜା କରୁଛି, ଆରାଧନା କରୁଛି। ଲୋକମାନେ ଆସୁଛନ୍ତି ଏଠି, ପୂଜା ପାଠ କରିକି ଚନ୍ଦନ ଟିକା ଲଗେଇକି ଯାଉଛନ୍ତି, ବହୁତ ଖୁସି ହେଉଛନ୍ତି। ଭୁବନେଶ୍ୱରରୁ ସହରରେ ଅଛି, 30ଟି ଜିଲ୍ଲାର ଲୋକ ଏବେ ଏଠିକି ଆସୁଛନ୍ତି, ପ୍ରତ୍ୟେକ ଦିନ ଆସୁଛନ୍ତି, ଏଠି ଦୁର୍ଲଭ ଦର୍ଶନ କରୁଛନ୍ତି, ସଂକଳ୍ପ କରୁଛନ୍ତି, ପୂଜା କରୁଛନ୍ତି, ଯାଉଛନ୍ତି।
ଆଜ୍ଞା, ତ ଏଇ ଯୋଉ ଚାରିପଟେ ଅନେକ ଭକ୍ତଙ୍କ ସମାଗମ ହେଇଛି ଏବଂ ଚାରିଆଡ଼େ ନାଗା ସାଧୁ ଅଛନ୍ତି, ସେ କେଉଁଠାରୁ ଆସିଛନ୍ତି ଏବଂ ବିଶେଷତ୍ୱ କ'ଣ ତାଙ୍କ ପ୍ରତି? ସେମାନେ ଆସିକି ଆମ ପ୍ରତି ଆଶୀର୍ବାଦ ପ୍ରଦାନ କରୁଛନ୍ତି ଏବଂ
ନାଗା ସାଧୁ ତ ନୁହଁ, ତାଙ୍କ ଭିତରେ 36 କୋଟି ଦେବତା ଭିତରେ ତାଙ୍କ ଭିତରେ ଦେବତ୍ୱ ଅଛି। ବହୁତ ମୁଁ ଅନୁଭବ କରିଛି, ମୁଁ ଜଣେ ବ୍ରାହ୍ମଣ ସନ୍ତାନ, ସେମାନଙ୍କ ସାଙ୍ଗେ ମିଶିକି ଯେତିକିଟା ଅନୁଭବ କରିଛି, ଆମର ଯେତେ ଦେବ ଅଛନ୍ତି, ଦେବଗଣ ପ୍ରତ୍ୟେକ ଗୋଟେ ଗୋଟେ ନାଗାସାଧୁ ଭିତରେ ସେ ଦେବଗଣର ରୂପ ମୁଁ ଦେଖିଛି।
ଆଜ୍ଞା, ଆମେ ବି ଅନୁଭବ କରିଛୁ। ତ ଏ ଆଧ୍ୟାତ୍ମିକ ମାହୋଲ ଅତ୍ୟନ୍ତ ଆନନ୍ଦ ଲାଗୁଛି। ଆପଣ ପୂଜକ ହିସାବରେ ଆପଣଙ୍କୁ ତ ମାହୋଲ ବହୁତ ଭଲ ଲାଗୁଥିବ। ତ ଆମକୁ କ'ଣ ବାର୍ତ୍ତା ଦେଉଛନ୍ତି? ଆମେ ଯୁବପିଢ଼ି କ'ଣ ସ୍ପିରିଚୁଆଲିଟି ଧର୍ମ ଉପରେ ଯିବା?
ଯୁବପିଢ଼ିମାନଙ୍କୁ ଏତିକି ଅନୁରୋଧ, ଇଏ ଗୋଟେ ଧାର୍ମିକ ତୀର୍ଥ। ଏଇଟା ମୁଁ କହୁନି, ମୋ ପୂର୍ବପୁରୁଷ ମାନେ ହଜାର ବର୍ଷରେ ଧାର୍ମିକ ଆଉ ଧ୍ୟାନ କରିବା ପାଇଁ ପୂର୍ବପୁରୁଷମାନେ ଏଠିକି ଧ୍ୟାନ କରୁଥିଲେ, ତପସ୍ୟା କରୁଥିଲେ, ସିଦ୍ଧ ପ୍ରାପ୍ତ।
ଏଇ ଗୁମ୍ଫା ମାନଙ୍କରେ?
ଏଇଟା ଏଠି ହେଉଛି ମେନ୍ ଯେ ଏଇଟା ଖଣ୍ଡଗିରି ତ ପରେ ହେଇଛି, ଆମର ଏଇଟା ସିଦ୍ଧଗିରି।
ଆଜ୍ଞା ଆଜ୍ଞା
ଓଡ଼ିଶାରେ ଏଇଟା ହେଉଛି ସିଦ୍ଧଗିରି।
ଆଜ୍ଞା
ମହାପୁରୁଷମାନେ ଏଠି ସିଦ୍ଧି ପୁରା କରିଥିଲେ।
ଆଜ୍ଞା
ଯଦି ଯାହାର କୌଣସି ସିଦ୍ଧି ପୁରା କରିବାର ଅଛି, ଆପଣ ନବଦିନ ଆସିକି ଏଠି ସିଦ୍ଧି ପୁରା କରିବାର ତପସ୍ୟା କରନ୍ତୁ, ଆପଣ ନିଶ୍ଚିତ ସିଦ୍ଧି ହେବ। ଇଏ ମୁଁ ବ୍ରାହ୍ମଣ ସନ୍ତାନ, ମୁଁ ଗ୍ୟାରେଣ୍ଟି ମାରି କହୁଛି। କୌଣସି ଲୋକ କିଛି ଗ୍ୟାରେଣ୍ଟି ଦେବେନି, ମୁଁ ଏଇ ଗ୍ୟାରେଣ୍ଟି ମାରି କହୁଛି ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ସାମ୍ନାରେ ତା ସିଦ୍ଧ ଏଠି ପୁରା ହେବ। କାରଣ ମୁଁ ଅନୁଭବ କରିଛି, ମୁଁ ନିଜେ ଅଜ୍ଞା ନିଭେଇଛି।
ଆଜ୍ଞା। ତ ଆଉ ଏକ ପ୍ରଶ୍ନ ମନରେ ଉଙ୍କି ମାରୁଛି ଯେ ଏଠାରେ ଅନେକ ଗୁମ୍ଫା ଅଛି, ପାହାଡ଼ ଖୋଦିତ ହୋଇଛି, ତ ସହସ୍ର ହଜାର ହଜାର ସାଧୁସନ୍ଥ ପୂର୍ବରୁ ଅବସ୍ଥାପିତ ହେଉଥିବେ ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରୁଥିବେ ଜଗତ ମଙ୍ଗଳ ପାଇଁ ଏଠି।
କ'ଣ କାହା ପାଇଁ ମୁଁ ଜାଣିନି, କିନ୍ତୁ ଏଠି ଭଗବାନ ବିରାଜମାନ ଏଠି ଜାଗାରେ ମୁଁ ବହୁତ କିଛି ଅନୁଭବ କରି ଦେଖିଛି।
ତ ଆମେ ଦେଖିଲେ ଗୁପ୍ତ ଗଙ୍ଗା ଆଉ ବାବାଙ୍କର କିଛି ବାଇଟ୍ ନେଲେ। ତ ଏ ଭାଇ ମୁଁ କିଛି କହିପାରୁନଥିଲି, ଏ ଭାଇ ଯାହାକୁ କହିଲେ ମୋତେ ସାହାଯ୍ୟ କଲେ, ବହୁତ ଧନ୍ୟବାଦ ଭାଇ। ତମ ଘର କେଉଁଠି?
ଆମ ଘର ଅସ୍ତରଙ୍ଗ।
ଅସ୍ତ ପୁରୀ ଅସ୍ତରଙ୍ଗ।
ତ ଏମିତି ନିଶ୍ଚୟ ପୁରୀ।
ହଉ ହଉ ହଉ, ଠିକ୍ ଅଛି।
ଏବେ ଆମେ ଏବେ ଖାଇବୁ ଏବଂ ବାବାଙ୍କ
ହଁ, ଏବେ ଖାଇବା, ସନ୍ତ ଲୋକ ଖାଇସାରିଲି, ଏବେ ଆମେ ଖାଇବା। ତ ଲାଇନ୍ ଲାଗିଛି ବହୁତ ଭିଡ଼, ତ ଗୋଡ଼ ହାତ ଧୋଇକି ଖାଇବା। ଆଉ ସେ ବାବା ବି କାନ୍ଦି ପକେଇଲେ, ଏମିତି ଠାକୁରଙ୍କ ଭକ୍ତିରେ ପୁରା କାନ୍ଦି ପକେଇଲେ। ତ ମୁଁ କହୁଥିଲି ଖାଇବିନି ଖାଇବିନି ବୋଲି, ସାଢ଼େ ଖାଇବି, କିନ୍ତୁ ଖାଇବା ମୋତେ ବାଧ୍ୟ ପଡ଼ିଲା ଏଇଠି ଖାଇବା ପାଇଁ। ତ ଖାଇବା ଚାଲ ଚାଲ, ଦେଖିପାରୁଥିବେ ଖାଇବା ଷ୍ଟାର୍ଟ ହେଇଗଲାଣି।
ନିଶ୍ଚୟ ନିଶ୍ଚୟ, ଧନ୍ୟବାଦ।
ତ ଚାଲ ଏବେ ଯିବା ଖାଇବା ଦେଖିବା।
କେଡ଼େ ସୁନ୍ଦର କରି ପଳେଇଗଲାନି, ଖାଲି ହଇରାଣ କରୁଛୁ ନା କ'ଣ? ସମସ୍ତେ ପାଇବା ଦରକାର ନା ପ୍ରସାଦ।
ଫାଇନାଲି ଖାଇବା ମିଳିଗଲା ଆମକୁ। ତ ଭାତ ଦେଖିପାରୁଥିବେ, ଡାଲି, ତ କୋବି ସନ୍ତୁଳା, ଖଟା, କ୍ଷୀରି। ତ ଭାଇମାନେ ବି ଖାଉଛନ୍ତି, ଏ ଭାଇ ଏ ଭାଇ। ତ କେମିତି ଖାଇସାରିଲେ ନା ପାଟି ନେଇଛନ୍ତି, ଅନ୍ନ ନେଇଛନ୍ତି?
ନିହାତି ଗୋଟେ ଯୋଡ଼ାଏ ଦୁଇଥର ଖାଇଛି, ଗୋଟେ ନେଇଛି ପାଟିକି, ବହୁତ ବହୁତ ଟେଷ୍ଟି ହେଇଛି, ହାଇ କ୍ୱାଲିଟି ଫୁଡ଼୍।
ଭଲ ଲାଗୁଛି ନା କୋଉଠି?
ଆଉ I think ମାନେ ଏଥିରେ କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ, ଖାଆନ୍ତୁ ଏବଂ ଆଧ୍ୟାତ୍ମିକ ପରିବେଶକୁ ଅନୁଭବ କରନ୍ତୁ। ନିଶ୍ଚୟ ଏଇ ତ ୟଙ୍ଗ ଜେନେରେସନରେ ୟଙ୍ଗ ପିଲାମାନେ ଏସବୁ କାମ କରିବା ଦ୍ୱାରା ଆମ ଦେଶ ଉନ୍ନତି ହେବ, କାହିଁକିନା ମେଣ୍ଟାଲିଟି ସହିତ ବା ମାନସିକତା ସହିତ ଶାରୀରିକ ବି ଯେଉଁ ପିସ୍ ଦରକାର, ସେଥିପାଇଁ ମେଣ୍ଟାଲ ପିସ୍ ପାଇଁ ନିହାତି ଧାର୍ମିକ ସ୍ଥଳୀକୁ ଆସିବା ଦରକାର। ଧନ୍ୟବାଦ।
ତ ଏଠି ବି ଫ୍ରିରେ ଖାଇପାରିବେ, ଯେମିତି କୁମ୍ଭମେଳାରେ ମୁଁ ଯାଇଥିଲି ଫ୍ରିରେ ଖାଉଥିଲି, ଏଠି ବି ଆପଣ ମାଗଣା ହିଁ ଖାଇପାରିବେ। ତ ଆପଣମାନେ ଆସନ୍ତୁ ଖଣ୍ଡଗିରି ମେଳା, ଯେଉଁ କୁମ୍ଭମେଳା ଯେଉଁ ବି କହୁଛନ୍ତି ଖଣ୍ଡଗିରି କୁମ୍ଭମେଳା, ବାବା ବି ଅଛନ୍ତି, ତାଙ୍କ ବି ଦର୍ଶନ କରନ୍ତୁ। ଆଉ ବହୁତ କିଛି ଗୁମ୍ଫା ବି ଅଛି, ଆପଣମାନେ ବୁଲନ୍ତୁ, ମଜା କରନ୍ତୁ। ଆଉ ଖାଇବା ବି ମିଳୁଛି। ଆଜି ବି ଆମର ସୁର ଭାଇ ଆଇଥିଲେ, ସୁର ଭାଇ ମାନେ ସୁର ଅଜା ମୋର ହେବେ, ଦେଖା ହେଇଗଲା। ସେମାନେ କହୁଥିଲେ ସେମାନେ ହିଁ ଦେଇଛନ୍ତି ଖାଇବା ବୋଧେ ଜଣାପଡ଼ୁଛି ମୋତେ। ସିଏ କହୁଥିଲେ ଏତେ ଲୋକଙ୍କ ପାଇଁ ଖାଇବା ହେଇଛି। ତ ଚାଲ ଏବେ ଯିବା, ଏତେ ଗପିବା ଭଲ ନୁହଁ, ଖାଇଦେବା, ଖାଇସାରି ରେଷ୍ଟ ନେଇ ଆଉ ପୁଣି ଥରେ ମୁଁ ସେ ଜାଗାକୁ ଯିବି ଯେଉଁଠି ଆମର ଗୁପ୍ତ ଗଙ୍ଗା ଅଛି। ଭଲସେ ଭିଡ଼ିଓ କରିନି, ମୁଁ ସେଇଠି ଭିଡ଼ିଓ କରିବି। ତ ଖାଇସାରେ ସେଠି ଯିବା, ଚାଲ। ତ ଗାଇସ୍, ତ ଦେଖିପାରୁଥିବେ ଫାଇନାଲି ଗୁପ୍ତ ଗଙ୍ଗା। ତ ଏମିତି ହିଁ ସେଇ ଯାକେ ଏଣ୍ଡ ଅଛି, ଆଉ ହେଡ଼କୁ ଯାଇ ହେବନି। ପୁରା ଭିତର ପୁରା ମୁଁ ଗୁମ୍ଫା ଭିତରେ ହିଁ ପଶିଯାଇଛି, ଦେଖିପାରୁଥିବେ। ତ ପଛରେ ଲୋକ ଅଛନ୍ତି, ୱେଟ୍ କରୁଛନ୍ତି ମୁଁ ଗଲା ପରେ ଯିବେ ବୋଲି। ତ ଦେଖିପାରୁଥିବେ। ତ ଚାଲ ଏବେ ଯିବା। Thank you. ହଁ, ମୁଁ ଆଉ ଆସିପାରିଲିନି। ହଁ, ଯାଅ। ଆମର ଖାଇବା ସରିଲା। ଆଉ ଗୁପ୍ତ ଗଙ୍ଗା ବି କହୁଥିଲି ଖାଇସାରିଲା ପରେ ଯିବି, ଆଉ ସେଠି ବି ଦେଖିକି ଆସିଲି। ତ ବହୁତ ମାନେ କଷ୍ଟରେ ଆପଣଙ୍କୁ ଯିବାକୁ ପଡ଼ିବ, ବା ତଳେ ଶୋଇକି ହିଁ ଯିବାକୁ ପଡ଼ିବ। ତ ମୋ ଆଗରେ କ୍ୟାମେରା, ଏକରେ ମୋବାଇଲ ସବୁ ଥିଲା, ତ କେତେ କଷ୍ଟରେ ମୁଁ ଯାଇଛି। ତ ଆପଣମାନେ ବି ଆସନ୍ତୁ, ଏଇଟା ଦେଖି ଖଣ୍ଡଗିରି ଆପଣମାନେ ବୁଲୁଥିବେ, ଖଣ୍ଡଗିରି ଉଦୟଗିରି। ତ ଏଇ ଗୁପ୍ତ ଗଙ୍ଗା ଯିଏ ଦେଖିନଥିବ ଆସିକି ଆପଣମାନେ ଦେଖି ହିଁ ପାରିବେ। ସେଇ ଜାଗାରେ ପୁରା ଖଣ୍ଡଗିରି ଆସିବେ, ମନ୍ଦିର ପଛ ପଛ ସାଇଡ଼୍ରେ ଅଛି। ତ ଆପଣମାନେ ଯିବେ, ଦେଖିପାରିବେ। ତ ଚାଲ ଏବେ ଯିବା, ଆଉ କିଛି ସ୍ଥାନ ଆମେ ବୁଲିବା। ତ ଏଠି ପ୍ରାୟ ସ୍ଥାନ ମୁଁ କଭର୍ କରିଦେଇଛି ଭାବୁଛି ବୋଲି। ତ ଦେଖିପାରୁଥିବେ ଆଉ ଏଠି ସବୁ ହିଁ ପାହାଡ଼। ଆଉ ବାବାଙ୍କ କତିକି ଯାଇଥାନ୍ତି, ବାବାଙ୍କ ପାଖକୁ ଗଲେ ମାନେ ଦକ୍ଷିଣା ଦେବାକୁ ପଡ଼ିବ, ମୋତେ ତ ସେ ଦକ୍ଷିଣା ହିଁ ନାହିଁ। ତ ସ୍ୱ ଇଚ୍ଛାରେ ମୁଁ ଯାହା ଦେଇଥାନ୍ତି, ତ ମୋ କତିରେ ନାହିଁ, ସବୁ ଅନଲାଇନ୍ ଅଛି। ଆଉ କୋଉଦିନ ଆସି ବାବାଙ୍କର ଭିଡ଼ିଓ ବନେଇବି, ଦେଖିପାରୁଥିବେ। ତ ଆଉ କିଛି ଜାଗା ଅଛି ଭାଇ? ନା ଜାଗା ଅଛି କି? ଆଉ କିଛି ଜାଗା ଅଛି?
ଏଠି ତ ଜଣା ନାହିଁ, ଦେଖିବା ଚାଲ ଏକ୍ସପ୍ଲୋର କରିବା ନୂଆ ଜିନିଷ କ'ଣ ଅଛି।
ହଁ, ଯାହା ବି ଦେଖିବା ନୂଆ ନୂଆ ଜିନିଷ, ତ ତାହା ହିଁ ଦେଖେଇବା। ତ ଚାଲ ପାହାଡ଼କୁ। ତ ଏଠି ଦେଖିପାରୁଥିବେ ଗାଇସ୍, ନଡ଼ିଆ, ପ୍ରାୟ ନଡ଼ିଆକୁ ଦଉଛନ୍ତି। ତ ଏଠି ଆମର ବାବା ତ ଏଇଠି ସବୁ ନଡ଼ିଆ ବସେଇଛନ୍ତି, ଦେଖିପାରୁଥିବେ। ତ ମାନସିକ ପ୍ରାୟ କରିଛନ୍ତି। ତ ଆପଣମାନେ ବି ଆସିକି ମାନସିକ କରିପାରିବେ ଏ ଜାଗାରେ। ତ ଆଉ ଗୋଟେ ଜାଗା ବି ଥିଲା, ସେଠି ନଡ଼ିଆ ମାନସିକ କରୁଥିଲେ। ତ ଚାଲ ଯିବା ଏବେ, ଆଉ ଯେତିକି ଯାହା ଦେଖିବା ଆମେ ହିଁ ଆପଣମାନଙ୍କୁ ଦେଖେଇବୁ। ତ ମୁଁ ପ୍ରାୟ ସବୁ ଜାଗା ହିଁ ବୁଲି ଦେଇଛି ଏଠି। ତ ମୁଁ ଯାହା ଏଠି ଦେଖିବି ତ ଆପଣମାନଙ୍କୁ ସେଇଆ ହିଁ ଦେଖେଇବି। ଆଉ ଚାଲ ଯିବା। ଏବେ ମୋ ପଛରେ ସବୁ ମାନେ ଏଇ ସାଇଡ଼୍ରେ ହିଁ ବାବା ଦେଖିବାକୁ ପାଇବେ। ଆଉ ଏଇଟା ରୋଡ଼, ଆଉ ଏଇଠି ସବୁ ଦୋକାନ ଦେଖିବେ। ତ ଏଇ ସାଇଡ଼୍ରେ ସବୁ ବାବା ଅଛନ୍ତି। ତ ପଛରେ ବହୁତ ବାବା ମୁଁ ମିସ୍ କରିକି ଆସିଲି। ତ ଏଇ ଗଲାବେଳେ ଦେଖେଇକି ହିଁ ଯାଇଥିଲି, ତ ଆଇଲା ବେଳେ ଭାବୁଛି ଟିକେ ଟିକେ ଦେଖେଇଦେବି। ତ ଚାଲ, ଆଉ ଗୋଟେ ବାବା ଅଛନ୍ତି, ତାଙ୍କର ଅଧିକ ଭାଇରାଲ୍ ଅଛନ୍ତି ସେ ବାବା। ଚାଲ ବି ଯିବା ଦେଖିବା। ତ ଏଇଟା ବି ସେମିତି ବାବା। ତ ଦେଖିପାରୁଥିବେ, ଏଟା ଗଧ ବି ଅଛି। ତ ଆଉ ଗୋଟେ ବାବା ଦେଖିଥିବେ। ତ ବହୁତ ସବୁ ଦେଖିଦେଲେ। ତ ଏବେ ଆମେ ରୁମ୍କୁ ବାହାରି ଯିବା। ତ ଚାଲ, ଆଉ ଏଇ ସାଇଡ଼୍ରେ ହିଁ ବାବାମାନଙ୍କୁ ଆପଣ ଦେଖିବାକୁ ପାଇବେ। ଟିକେଟ୍ ଗୋଟା 20 ଟଙ୍କା। ତ ଆସୁ ଆସୁ ସାମ୍ନାରେ ହିଁ ବାବା ଥିବେ, ଦେଖିପାରୁଥିବେ। ଏ ବାବା ମୁଁ ମାନେ ଦକ୍ଷିଣା ଦେଇକି ଦର୍ଶନ କରି ସିନ୍ଦୁର ମାରିକି ଆଇଥିଲି। ତ ଚାଲ ଯିବା ଏବେ ବାହାରକୁ, ଆମେ ବୁଲିବା। ତ ବାହାରେ କିଛି ଜିନିଷ ଦେଖିବା। ତ ମୁଁ ଭାବି ଭାବି କହିପାରୁନଥିଲି, କିନ୍ତୁ ବହୁତ ଭଲସେ କହୁଛି ବି। ତ ଚାଲ, ଭାଇ ବି ଦୁଇଟା ଅଛନ୍ତି, ସେ ଭାଇମାନେ ଆସିକି ମୋ ବ୍ୟାଗ୍ ପକେଇଛନ୍ତି। ମୁଁ ଏଇଠୁ ନୟାପଲ୍ଲୀ ଫେର ଯିବି ବସ୍ ଧରିକି। ତ ବାହାରେ ବି କିଛି ନାହିଁ, ପ୍ରାୟ ଷ୍ଟେସନାରୀ ଦୋକାନ। ଏବେ 4ଟା ବେଳେ ବହୁତ ହିଁ ଭିଡ଼ ହେଇଯିବ। ତ ମାଇକ୍ ବାଜୁଛି, ମୋ ସାଉଣ୍ଡଟା ହିଁ ଶୁଭା ହେଉନଥିବ। ତ ଚାଲ ବାହାରକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଚାଲ। ତ ଗାଇସ୍, ତ ଫାଇନାଲି ଆମେ ସବୁ ବୁଲିଲୁ। ଆଉ ଖଣ୍ଡଗିରି, ଉଦୟଗିରି, ମୁଁ ଜାଣିନଥିଲି ସେଇଟା ଉଦୟଗିରି ବୋଲି, ପାହାଡ଼ ଉପରେ ବସି ତାକୁ କହୁଥିଲି ଖଣ୍ଡଗିରି। ତ ସବୁ ବୁଲି ସାରିଲା ପରେ ବହୁତ ଭଲ ଲାଗିଲା। ପ୍ରୟାଗରାଜ ବୁଲିଥିଲି ବି, ପ୍ରୟାଗରାଜ ଆଉଥରେ ବି ଯିବାର ଅଛି, ଇଚ୍ଛା ଅଛି। ସବୁ କିଛି ବୁଲି ବହୁତ ଭଲ ଲାଗେ।
ଆପଣମାନଙ୍କ କମେଣ୍ଟ ଆଉ ସପୋର୍ଟ ଆସିଲେ ନିଶ୍ଚୟ ଯିବି।
ହଁ, ବହୁତ ଭଲ ଲାଗିଲା। ତ ଖଣ୍ଡଗିରି କୁମ୍ଭମେଳା ଆସି ବୁଲନ୍ତୁ, ବାବାମାନଙ୍କୁ ଦେଖନ୍ତୁ। ଆଉ ପାହାଡ଼ ଭିତରେ ବହୁତ ବହୁତ କିଛି ଗୁମ୍ଫା ଅଛି, ଆପଣ ବୁଲନ୍ତୁ। ଆଉ କ'ଣ କି ଗଙ୍ଗା, ଗୁପ୍ତ ଗଙ୍ଗା, ଗୁପ୍ତ ଗଙ୍ଗା ଭିତରକୁ ଯାଆନ୍ତୁ, ଯାଆନ୍ତୁ, ବହୁତ ଭଲ ଲାଗିବ।
ଗୁପ୍ତ ଗଙ୍ଗା ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ ତା ଭିତରେ ଯିବା ପାଇଁ।
ମୁଁ ତ ଦୁଇଥର ଯାଇଛି ଭିଡ଼ିଓ ବନେଇବା, ମାନେ ଭିଡ଼ିଓ ବନେଇବି ଆଉ ଏମିତିରେ ବି ମାନେ ଦେଖିବା ପାଇଁ, ଆପଣମାନଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗିଲା ମୋତେ। ଆଉ ବାବା ସେଠି ପୁରା ମାନେ କାନ୍ଦି ପକେଇଲେ, ପୁରା କେଉଁ ମାନେ ଇଏ ହେଇକି ଭଗବାନଙ୍କ ଭକ୍ତିରେ କାନ୍ଦି ପକେଇଲେ।
ସେ ସ୍ପିରିଚୁଆଲି ବେସିକାଲି ଆମକୁ କହିକିରି ଆମ ସ୍ପିରିଚୁଆଲିଟି ଉପରେ, ତାଙ୍କ ସଂଘର୍ଷ ଉପରେ କହିକି ପୁରା ଇମୋସନାଲ ହେଇଗଲେ।
ହଁ ହଁ
ତ ସେ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ନିହାତି ମଜା ଲାଗିବ, ବହୁତ ଇଣ୍ଟରେଷ୍ଟିଂ ହେଇଛି।
ହଁ।
ଚାଲନ୍ତୁ ଦେଖିବା।
ତ ଚାଲ ଆମେ ଖଣ୍ଡଗିରି ମେଳା ସବୁ ବୁଲିଦେଲେ। ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖିପାରୁଥିବେ ପୁରା ଗେଟ୍ ପୁରା ହେଇଗଲାଇ, ପୁରା ଷ୍ଟାର୍ଟିଂ କରିଥିଲୁ ଖରାବେଳ ଠାରୁ ମୁଁ ବୁଲିଲାଇ। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ତ ବାଏ, ଆଉ କେଉଁ ଭିଡ଼ିଓରେ ଆସିବି। ତ ଭାଇ ନଥିବେ, ଭାଇ କ'ଣ କରିବା?
ଅସୁବିଧା ହେଲେ ଫ୍ରି ମିଳିଲେ ନିଶ୍ଚୟ ଆସିବି, କରିବା।
ହଉ, ହଁ, ବାଏ ଭାଇ।
ଭୁବନେଶ୍ୱର ପ୍ରାୟତଃ ଆସେ, ମୁଁ ନିଶ୍ଚୟ ଫୋନ୍ କରିବି ତାଙ୍କୁ। ବାଏ।